Welcome to my YouTube channel Study with Subhadra Madam. ଆଜିର ଭିଡ଼ିଓ ସ୍ପେଶିଆଲ ତାଜମହଲ ଉପରେ, ତା ଉପରେ କେତେ ଗୁଡ଼ିଏ କୋଶ୍ଚିନ୍ ଆଉ ଆନ୍ସର୍। ନମ୍ବର 1, ତାଜମହଲ କେଉଁଠି ଅବସ୍ଥିତ? ଆଗ୍ରାଠାରେ। 2 ନମ୍ବର ହେଲା, ଆଗ୍ରା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। ନମ୍ବର 3, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ନଦୀ କୂଳରେ। 4 ନମ୍ବର କୋଶ୍ଚିନ୍ ହେଲା, ତାଜମହଲ କ'ଣ ଥିଲା? ଏକ ସ୍ମୃତି ସମାଧି। 5 ନମ୍ବର କୋଶ୍ଚିନ୍, ତାଜମହଲ ଗଠନ ଶୈଳୀ କେଉଁ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? ବିଶିଷ୍ଟ ଶିଳ୍ପୀ ଉସ୍ତାଦ ଅହମ୍ମଦ ଲାହୋରୀଙ୍କ ଦ୍ୱାରା। 6 ନମ୍ବର କୋଶ୍ଚିନ୍ ହେଲା, ତାଜମହଲ ଲମ୍ବ ଓ ପ୍ରସ୍ଥ କେତେ ଥିଲା? 1900 ଫୁଟ ଲମ୍ବ ଓ 1000 ଫୁଟ ପ୍ରସ୍ଥ ଥିଲା। ନମ୍ବର 7 କୋଶ୍ଚିନ୍ ହେଲା, ତାଜମହଲ ନିର୍ମାଣରେ କେତେ ପ୍ରକାର ପ୍ରସ୍ତର ବ୍ୟବହାର ହୋଇଥିଲା? ଧଳା ମାର୍ବଲ ବ୍ୟତୀତ ପ୍ରାୟ 20 ପ୍ରକାର ପ୍ରସ୍ତର ବ୍ୟବହାର ହୋଇଥିଲା। ନମ୍ବର 8 ହେଲା, ତାଜମହଲରେ ବ୍ୟବହୃତ ପ୍ରସ୍ତର କେଉଁ ରାଜ୍ୟରୁ ଅଣାଯାଇଥିଲା? ରାଜସ୍ଥାନ ରାଜ୍ୟରୁ ଅଣାଯାଇଥିଲା। 9 ନମ୍ବର କୋଶ୍ଚିନ୍ ହେଲା, ତାଜମହଲର କ୍ଷେତ୍ରଫଳ କେତେ? 34,596 ବର୍ଗମିଟର। 10 ନମ୍ବର କୋଶ୍ଚିନ୍, ତାଜମହଲର କାନ୍ଥରେ କୁରାନର ଶ୍ଲୋକ କିଏ ଲେଖିଥିଲେ? ଅବଦୁଲ ହକ୍। 11 ନମ୍ବର କୋଶ୍ଚିନ୍, କେଉଁ କାରଣରୁ ତାଜମହଲ କ୍ଷତିଗ୍ରସ୍ତ ହେଉଛି? ବାୟୁ ପ୍ରଦୂଷଣ। ତାଜମହଲର 12 ନମ୍ବର କୋଶ୍ଚିନ୍ ହେଉଛି, ତାଜମହଲର କୋଠରୀ ସଂଖ୍ୟା କେତେ? ତାଜମହଲରେ 120ଟି କୋଠରୀ ରହିଛି। 13 ନମ୍ବର କୋଶ୍ଚିନ୍ ହେଲା, କାହାକୁ ମାର୍ବଲର ସ୍ୱପ୍ନ ବୋଲି କୁହାଯାଏ? ତାଜମହଲକୁ। 14 ନମ୍ବର କୋଶ୍ଚିନ୍ ହେଲା, ତାଜମହଲ କେବେ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? 1631 ମସିହାରେ ଆରମ୍ଭ ହୋଇ 1653 ମସିହାରେ ଶେଷ ହୋଇଥିଲା ତାଜମହଲ। 15 ନମ୍ବର କୋଶ୍ଚିନ୍ ହେଲା, ତାଜମହଲ ନିର୍ମାଣରେ କେତେ କାରିଗର ନିଯୁକ୍ତ ହୋଇଥିଲେ? 20,000ରୁ ଉର୍ଦ୍ଧ୍ୱ କାରିଗର। 16 ନମ୍ବର କୋଶ୍ଚିନ୍ ହେଲା, ତାଜମହଲ କେଉଁ ସ୍ଥାପତ୍ୟ କଳାର ଶ୍ରେଷ୍ଠ ନିଦର୍ଶନ? ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ କଳାର। 17 ନମ୍ବର କୋଶ୍ଚିନ୍, ତାଜମହଲ କାହିଁକି ଓ କାହା ଦ୍ୱାରା ନିର୍ମିତ ହୋଇଥିଲା? ସମ୍ରାଟ ଶାହଜାହାନ ନିଜର ପ୍ରିୟତମା ପତ୍ନୀଙ୍କର ମୃତ୍ୟୁ ପରେ ତାଙ୍କ ସ୍ମୃତିକୁ ଜୀବନ୍ତ ରଖିବା ପାଇଁ ଆଗ୍ରାର ଯମୁନା ନଦୀ କୂଳରେ ଏହି ବିଶ୍ୱ ମନୋରମ ଓ ଅଦ୍ୱିତୀୟ କୃତି ସମାଧି ନିର୍ମାଣ କରିଥିଲେ। 18 ନମ୍ବର କୋଶ୍ଚିନ୍ ହେଲା, 6 ଜଣ ପ୍ରଖ୍ୟାତ ମୋଗଲ ସମ୍ରାଟଙ୍କ ଭିତରେ ଶାହଜାହାନ କେଉଁ ସ୍ଥାନରେ ଥିଲେ? ଚତୁର୍ଥ ସ୍ଥାନରେ ଥିଲେ। ଶାହଜାହାନଙ୍କ ପିତାଙ୍କ ନାମ କ'ଣ ଥିଲା? ଜାହାଙ୍ଗୀର। 20 ନମ୍ବର କୋଶ୍ଚିନ୍ ହେଲା, ଶାହଜାହାନଙ୍କ ମାତାଙ୍କ ନାମ କ'ଣ ଥିଲା? ଜଗତ ଗୋସାଇଁ। 21 ନମ୍ବର କୋଶ୍ଚିନ୍ ହେଲା, କେଉଁ ସମ୍ରାଟ ଶାହଜାହାନଙ୍କ ପୁତ୍ର ଥିଲେ? ଆଉରଙ୍ଗଜେବ। କୋଶ୍ଚିନ୍ ନମ୍ବର 22 ହେଲା, ଶାହଜାହାନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅର୍ଜୁମନ୍ଦ ବାନୋ ବେଗମ। 23 ନମ୍ବର କୋଶ୍ଚିନ୍ ହେଲା, ଅର୍ଜୁମନ୍ଦ ବାନୋ ବେଗମ କେଉଁ ନାମରେ ଅଭିହିତ ଥିଲେ? ମମତାଜ ମହଲ। 24 ନମ୍ବର କୋଶ୍ଚିନ୍ ହେଲା, ଶାହଜାହାନଙ୍କ ଯୁଗର ସର୍ବଶ୍ରେଷ୍ଠ କୀର୍ତ୍ତି କ'ଣ? ତାଜମହଲ। କୋଶ୍ଚିନ୍ ନମ୍ବର 25 ହେଲା, ମୋତି ମସଜିଦ ଓ ଜୁମା ମସଜିଦ।
ଯଥାକ୍ରମେ କେଉଁଠି ଅବସ୍ଥିତ? ମୋତି ମସଜିଦ ଆଗ୍ରାଠାରେ ଓ ଜୁମା ମସଜିଦ ଦିଲ୍ଲୀଠାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 26 ହେଲା, କେଉଁ ମସଜିଦ ଭାରତର ସର୍ବବୃହତ ମସଜିଦ ରୂପେ ଖ୍ୟାତ? ଜୁମା ମସଜିଦ। କୋଶ୍ଚିନ୍ ନମ୍ବର 27 ହେଲା, ତାଜମହଲ ବିଷୟରେ ଗବେଷଣା ଓ ପୁନଃ ପ୍ରତିଷ୍ଠା ବା ପୁନରୁଦ୍ଧାର କେଉଁ ମସିହାରେ ଆରମ୍ଭ ହୋଇଥିଲା? 1998 ମସିହାରେ। କୋଶ୍ଚିନ୍ ନମ୍ବର 28 ହେଲା, ଶାହଜାହାନଙ୍କ ପତ୍ନୀ ମମତାଜଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? ମଧ୍ୟପ୍ରଦେଶ ରାଜ୍ୟର ବୁରହାନପୁରଠାରେ ହୋଇଥିଲା। କୋଶ୍ଚିନ୍ ନମ୍ବର 29 ହେଲା, କେଉଁ ବର୍ଷ ତାଜମହଲକୁ ବିଶ୍ୱ ଐତିହ୍ୟ ଦୃଷ୍ଟିରେ ସାମିଲ କରାଯାଇଥିଲା? 1983 ମସିହାରେ। କୋଶ୍ଚିନ୍ ନମ୍ବର 30 ହେଲା, କେଉଁ ବର୍ଷ ତାଜମହଲକୁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସାମିଲ କରାଯାଇଥିଲା? 2007 ମସିହାରେ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.